ବାସୀଙ୍କ ସାଙ୍ଗରେ କେତେ ପ୍ରତାରଣା କରିପାରିବେ ସରକାର ଏବଂ ନବୀନ ପଟ୍ଟନାୟକ ନିଜେ କିଭଳି ଭାବରେ ବସ୍କୁ 7 ବର୍ଷ, ମାତ୍ର 7 ବର୍ଷରେ କବାଡ଼ିଆଙ୍କୁ। ମୋର ପ୍ରଶ୍ନ ନବୀନ ବାବୁ, ତମ ଗାଡ଼ି 7 ବର୍ଷ ପରେ ଏମିତି କ'ଣ କବାଡ଼ିଆଙ୍କୁ ବିକୁଛ କି? ଆପଣମାନେ ଯେଉଁମାନେ ସରକାରରେ ଅଛନ୍ତି, ଆପଣମାନଙ୍କର ନିଜ ନିଜ ଗାଡ଼ିକି ଏମିତି 7 ବର୍ଷ ପରେ କ'ଣ କବାଡ଼ିଆକୁ ବିକୁଛନ୍ତି କି? କେତେ ଦୁର୍ନୀତି ଆଉ କରିବେ? ମୋ ସାଇକେଲକୁ ବିକିଲା ପରେ ପୁଣି ଏକ ବଡ଼ ଦୁର୍ନୀତି, ଏଥର ଗୋଟେ ବଡ଼ କିକବ୍ୟାକ୍ ହେଇଛି।
ଯେଉଁଭଳି ଭାବରେ ଦେଖନ୍ତୁ, ଆଜି ବସ୍କୁ ଶାଗ ମୂଲ୍ୟ ଦଳରେ ଯେଉଁଭଳି ବିକ୍ରି କରିଛନ୍ତି, ବିଗତ ଦିନମାନଙ୍କରେ ସାଇକେଲ ଆଣିକି ମୋ ସାଇକେଲକୁ 500 ଟଙ୍କାରେ କବାଡ଼ିଆଙ୍କୁ ବିକିଲେ, ଆଜି ଯେଉଁଭଳି ଭାବରେ ମୋ ବସ୍କୁ ସେଇଭଳିଆ ବିକିଛନ୍ତି, ଆଜି ଘୋର ଏ କଥାର ବିଜେପି ନିନ୍ଦା କରୁଛି। ଏବଂ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କର ଟଙ୍କା ଯେଉଁଭଳି ଭାବରେ ଶାଗ ମୂଲ୍ୟ ଦରରେ ଯେଉଁଭଳି ଭାବରେ ବିକ୍ରି କରୁଛନ୍ତି, ତାକୁ ନିନ୍ଦା କରୁଛି। ଆଉ ଆଶା ରଖୁଛି ଯେ ଯଥାଶୀଘ୍ର ଏହାର ତଦନ୍ତ ହେବ ଏବଂ ପୁଙ୍ଖାନୁପୁଙ୍ଖ ଯେତେ କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା ମୋ ବସ୍ ପାଇଁ, ତାର ସଠିକ୍ ପ୍ରମାଣ ଲୋକଙ୍କ ଆଗ ରଖାଯିବ ଯେ ଲୋକଙ୍କର ଟଙ୍କା, ଲୋକଙ୍କର ଯେଉଁ ମୋ ବସ୍ ପାଇଁ ଯେଉଁଭଳି ଭାବରେ ବ୍ୟୟବରାଦ ହେଇଥିଲା, ସେ ପଇସା ଗଲା କୁଆଡ଼େ ଏବଂ କେଉଁଭଳି ଭାବରେ ତାକୁ ବାଟବରଣା କରାଯାଇଛି।